ନମସ୍କାର ସାଙ୍ଗମାନେ। ୟୁଟ୍ୟୁବ୍ ବାଲାଙ୍କର କ'ଣ ହେଉଛି କି ଜଣାପଡ଼ୁନି। ତାଙ୍କର କ'ଣ ସେଟିଂ ଅଛି, କ'ଣ କ୍ରାଇଟେରିଆ ଅଛି, କିଛି ଜଣାପଡ଼ୁନି। 3 ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମୋ ପୁଅର ଆଉ ମୋର ଟିକି ପୁଅ। ପୁଅକୁ ଏଇନା ବର୍ତ୍ତମାନ 3 ମାସ ହେଲା। ଅପଲୋଡ଼ କରିଥିଲି, ତାକୁ ରିମୁଭ୍ କରିଦେଇଛି ୟୁଟ୍ୟୁବ୍। କ'ଣ ମାନେ ଛୋଟ ପିଲାଙ୍କର ଭିଡ଼ିଓ ଛାଡ଼ିଲେ କ'ଣ ତାଙ୍କ ପ୍ରତି ବିପଦ ଅଛି କି କ'ଣ ଅଛି, ମୁଁ କିଛି ବୁଝିପାରୁନି। ଗୋଟେ ଗୋଟେ ଭିଡ଼ିଓ ହେଉଛି, ଗୋଟେ ଗୋଟେ ଭିଡ଼ିଓ ରିମୁଭ୍ କରିଦେଉଛି। କ'ଣ ୟୁଟ୍ୟୁବ୍ର କ୍ରାଇଟେରିଆ? ଆମେ ତ ୟୁଟ୍ୟୁବ୍ କୋର୍ସ କରୁନୁ, ଖାଲି ଭିଡ଼ିଓ ଅପଲୋଡ଼ କରିବା କଥା। ଏତେ କଷ୍ଟରେ ଟାଇମ୍ ବାହାର କରିକି ଅପଲୋଡ଼ କରୁଛେ, ପୁଣି ତାପରେ ୟୁଟ୍ୟୁବ୍ କାଟି ଦେଉଛି। ମୁଣ୍ଡ ଖରାପ। କ'ଣ ଅଛି ତା'ର କ୍ରାଇଟେରିଆ ଭାଇମାନେ, ମୁଁ ତ ଜାଣିନି। ଛୋଟ ପିଲାଙ୍କର ଭିଡ଼ିଓ ହୁଏତ ମୋ ଛୋଟ ପିଲାଙ୍କ ଭିଡ଼ିଓ ଛାଡ଼ିଲେ କ'ଣ ତାଙ୍କ ପ୍ରତି ଖରାପ ପ୍ରଭାବ ପଡ଼ିବ କି ନାହିଁ, ସେଥିପାଇଁ ବୋଧେ ଅପଲୋଡ଼ ମନା କରିଦେଉଛି, ରିମୁଭ୍ କରିଦେଉଛି। ହଁ, ଯାହା ହଉ, ସେ ମୋ ପୁଅ ପାଇଁ ତ ଭଲ ହେବ, ସେଥିପାଇଁ ସେ ବୋଧେ ରିମୁଭ୍ କରିଦେଉଛି। ଏତେ କଷ୍ଟରେ, ଏତେ ଟେନସନ୍ରେ ରହିକି ଗୋଟେ ଗୋଟେ ଭିଡ଼ିଓ କରିବୁ, ତାପରେ ପୁଣି ରିମୁଭ୍, ଯାହା ଲାଗୁଛି ଆମକୁ। ଆଉ ଅଲଗା ପ୍ରକାର ଟେନସନ୍ରେ ରହୁଛୁ ଆମେ। ଛୋଟ ପିଲାଙ୍କର ଭିଡ଼ିଓ ଆଉ ଟୋଟାଲି ଛଡ଼ା ହେବନି, ଯାହା ହେବ ଆମର ଭିଡ଼ିଓ ଛଡ଼ା ହେବ। ଆଉ ଦେଖିବା, ଆମ ଆଉ ତ ଛୋଟ ପିଲାଙ୍କର ଛାଡ଼ି ହେବନି, ଏଥର ନିଜର ନିଜର ଭିଡ଼ିଓ ଛାଡ଼ିକି ଇଏ ଅପଲୋଡ଼ କରିବା। ଆଉ ପିଲାଙ୍କର ଛାଡ଼ି ହେବନି, ଛାଡ଼ିଲେ ତ ବାରମ୍ବାର ରିମୁଭ୍ କରୁଛି, ଆଉ କ'ଣ ଛାଡ଼ିବା? ହଉ ସାଙ୍ଗମାନେ, ଟ୍ରାଇପଡ଼ଟା ଧରିଛି ତ ଟ୍ରାଇପଡ଼ରେ ଭିଡ଼ିଓ କରିବାକୁ ଭଲ ଲାଗୁଛି। ପଇସା ପତ୍ର ଠିକ୍ ହେଲେ ଗୋଟେ ମାଇକ୍ଟେ ଆଣିବା। ମାଇକ୍ଟେ ଆଣିଲେ ଦେଖିବା ତାର କେମିତି ୟୁଟିଲାଇଜ୍ ହେଉଛି, କେମିତି କ'ଣ ସାଉଣ୍ଡ ଇଫେକ୍ଟ ତାର ରହୁଛି। ଆଉ ସେଥି ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ନମସ୍କାର।